ଭାରତ ବନ୍ଦ ବେଳେ ଚର୍ଚ୍ଚାରେ ଆଖୁ ରସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୁତ୍ରା ଅଞ୍ଚଳରେ। ଆଜିଠାରୁ ସାରା ଭାରତରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚର ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ ବା ଭାରତ ବନ୍ଦ ଆରମ୍ଭ ହୋଇଛି। ଏଥିପାଇଁ କୁତ୍ରା ବ୍ଲକ ଆଶାକର୍ମୀ ସଂଘ ଓ ପାଚିକା ସଂଘ ପକ୍ଷରୁ ଦରଦାମ ବୃଦ୍ଧିକୁ ନେଇ ବିଜୁ ଏକ୍ସପ୍ରେସୱେ ରାସ୍ତାକୁ ଅବରୋଧ କରାଯାଇଛି। ଏହି ଧର୍ମଘଟ ଯୋଗୁଁ ବସ୍ ସେବା ମଧ୍ୟ ବନ୍ଦ ରହିଛି। ତେବେ ଏହି ଧର୍ମଘଟ ସମୟରେ ଆନ୍ଦୋଳନରତ ଆଶାକର୍ମୀମାନେ ଟାଣ ଖରାରେ ଆନ୍ଦୋଳନ କରୁଥିବା ଦେଖି କୁତ୍ରାର ଜଣାଶୁଣା ଯୁବ ସମାଜସେବୀ ଅନୁପ ଅଗ୍ରୱାଲ ସମସ୍ତଙ୍କୁ ଆଖୁ ରସ ବଣ୍ଟନ କରିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ଭାରତ ବନ୍ଦ ସମୟରେ ଆଖୁ ରସ ବଣ୍ଟନ କୁତ୍ରା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ନ ମାନିଲେ ରାଜରାସ୍ତାରେ ଲଢ଼ାଇ ହେବ, ଲଢ଼ାଇ ହେବ, ଲଢ଼ାଇ ହେବ। ନ ମାନିଲେ ରାଜରାସ୍ତାରେ ଲଢ଼ାଇ ହେବ, ଲଢ଼ାଇ ହେବ, ଲଢ଼ାଇ ହେବ। ନିଖିଳ ଓଡ଼ିଶା ପାଚିକା।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।